ବାହାବେ ଅନ୍ଧାରେ ଅନ୍ଧାରେ ଆବେ, ଉଜଲେ ଉଜଲେ ଯାବେ, ନଡ଼ିଆ ମହାପ୍ରସାଦ ଖାବେ, ଅଜା ବାହାବେ। ହାତରେ ଆଖୁଦଣ୍ଡ ଆଉ ପିଠାରେ ତିଆରି ଦୀପ। ଲୋକେ ଦୀପ ଜାଳି ବାଣ ଫୁଟାଇ ଦୀପାବଳି ପାଳନ କରିଥାନ୍ତି। କିନ୍ତୁ ଶାଢ଼ୀରେ ଏ ଯେଉଁ ଚିତ୍ର, ଏ ଯେଉଁ ବାନ୍ଧକଳା ଦେଖୁଛନ୍ତି, ସେମିତି ଦିୱାଲି ପାଳନ କରିଥାନ୍ତି ମେହେର ସମ୍ପ୍ରଦାୟର ଲୋକେ। ଗାଁ ଦାଣ୍ଡରେ ଶୋଭାଯାତ୍ରା କରି ଅଜା ବାହାବେ, ଅନ୍ଧାରେ ଅନ୍ଧାରେ ଆବେ, ଉଜଲେ ଉଜଲେ ଯାବେର ଘୋଷା ନେଇଥାନ୍ତି। ଆଉ ଏଇ ପ୍ରଥା ପରମ୍ପରା ସଂସ୍କୃତିକୁ ଶାଢ଼ୀରେ ବୁଣି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର ବାନ୍ଧ ଶିଳ୍ପୀ ମନୋଜ ମେହେର। ପରମ୍ପରାକୁ ନିଜ କଳାରେ ପ୍ରଦର୍ଶିତ କରିଛନ୍ତି, ଯାହାକୁ ନେଇ ସେ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି।
ଏଇଟା ଆଜ୍ଞା ଦିଆଲି ଶାଢ଼ୀ। ଆମ ଇନେ ସବୁ ଜାଗାରେ ଜିନିଷ ଅଛେ, ତ ହେଥିର୍ଲାଗି ଇନେ ଲେଖା ହେଇଛେ ଯେ ଅଜା ବାହାବେ, ଅନ୍ଧାରେ ଅନ୍ଧାରେ ଆବେ, ଉଜଲେ ଉଜଲେ ଯାବେ, ନଡ଼ିଆ ମହାପ୍ରସାଦ ଖାବେ, ଇନେ ଲେଖା ହେଇଛେ। ତ ଇନେ ସବୁ ଜିନିଷ ଆମର ମେହେରମାନଙ୍କର ଅଛେ। ଏଟାକେ ଆମର ପ୍ରଫୁଲ୍ଲ ମେହେର, ମୋର ଗୁରୁ ଯେନ୍ଟା, ସେ ଇ ଡିଜାଇନଟା ସେମାନେ ଦେଇଥିଲେ। ହେଥିର୍ଲାଗି ଆଜ୍ଞା ମୁଇଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛେଁ। ବହୁତ ପରିଶ୍ରମ କରିକିରି ଏଇଟା କରିଛେଁ।
ଆମେ ଯେଉଁ ଶାଢ଼ୀ ତିଆରି କରିଛୁ, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଏଇ ଶାଢ଼ୀ ତିଆରି କରିବାରେ ବହୁତ ମାସେ ଖଣ୍ଡେ ଲାଗିଯାଇଛେ। ଏଇଥିରେ ବହୁତ ଜିନିଷ ନ ହେଲେ ନା ହୁଏ। କମଡ଼ା ଲାଗିଛି, କୁଚି ଲାଗିଛି, ରଙ୍ଗ କରିବାକୁ ପଡ଼ିଛି। ମେହନତ କରିଛନ୍ତି, ମେହନତ ଫଳ ବି ପାଇଛୁ। ମୋ ହଜବେଣ୍ଡ ଫଳ ପାଇଛନ୍ତି, ପୁରସ୍କାର ପାଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଶାଢ଼ୀରେ ସଂସ୍କୃତି, ଶାଢ଼ୀରେ ପରମ୍ପରା। ମନୋଜ ଶାଢ଼ୀ ବୁଣିଥିବା ବେଳେ ଡିଜାଇନ କରିଛନ୍ତି ପ୍ରଫୁଲ୍ଲ ମେହେର। ମନୋଜ ଏବଂ ତାଙ୍କ ପରିବାରର ନିଷ୍ଠା, କଠିନ ପରିଶ୍ରମ ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧକଳା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ଶାଢ଼ୀରେ ମେହେର ସମ୍ପ୍ରଦାୟର ଦୀପାବଳି ପାଳନ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ବୋଇଲେ ଏମିତି ବିଭିନ୍ନ ପ୍ରକାରକେ ନେଇକିରି ଆମର୍ ସେଟା ଶାଢ଼ୀଟା ତିଆରି ହେସି। ବୋଲେ ତ ସମସ୍ତେ ଫ୍ୟାମିଲି ସହ ନାଇଁ ଲାଗଲେ ଇ ଶାଢ଼ୀଟା ତିଆରି ନାଇଁ ହୁଏ। ଜଣେର ଲାଗି ଇଟା କାମ ନିହେ ଆଜ୍ଞା ଆମର୍। ବୋଲେ ସେଥିର୍ଲାଗି ସମସ୍ତେ ମିଶିକିରି ଇ ଶାଢ଼ୀଟାକେ ତିଆରି ଆମେ କରିଛୁଁ। ରାଜ୍ୟସ୍ତରୀୟ ପୁରସ୍କାର ବି ଆମର୍ ବାବୁ ପାଇଛେ। ତ ଆମେ ବହୁତ ଖୁସିରେ ଅଛୁଁ।
ସୁବର୍ଣ୍ଣପୁର ଜିଲ୍ଲାର କାରିଗରଙ୍କ ହାତବୁଣା ଲୁଗା ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ବେଳେ ପୁଣି ଚର୍ଚ୍ଚାରେ ଜଣେ ବୁଣାକାର। ନିଜ ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।